ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ତାର ଆଗରୁ ଗୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ତ ମୁଇଁ ଘରେ କେନ୍ତା କିନା ସାବିତ୍ରୀ ବ୍ରତ ପାଳନ କଲି ସେ ବିଷୟରେ। ତ ଏଇଟା ମୋର ଫାଷ୍ଟ ସାବିତ୍ରୀ ବ୍ରତ ଏ। ଆଉ ମୁଇଁ ଗୋଟେ ଭିଡ଼ିଓ ସେଥିରେ ଦେବାର ଭୁଲି ଯାଇଥିଲି ଫ୍ରେଣ୍ଡସ୍। ଆକ୍ଚୁଆଲି ମୋର ମୋବାଇଲରେ ଯେତିକି ଭିଡ଼ିଓ ଥିଲା, ମୁଇଁ ସେଟାକେ ଏଡ଼ିଟ୍ କରିଥିଲି, କିନ୍ତୁ ଗୋଟେ ଭିଡ଼ିଓ ନାଇଁ ଦେଇଥାଇ। ତ ମୁଇଁ ମୋର ମୋବାଇଲରେ ଏକା ପୁରାଣ ଗାଇଲି, ସାବିତ୍ରୀ ପୁରାଣ। ତ ମୋର୍ ହଜବେଣ୍ଡ ତାଙ୍କର ମୋବାଇଲରୁ ଇ ଭିଡ଼ିଓଟା ବନାଲେ, ମୁଇଁ ଯେତେବେଲେ ପୁରାଣ ଗାଇଲି। ତ ମୁଇଁ ପରେ ସେଟାକେ ଦେଖିଲି। ସେଥିର୍ଲାଗି ଇ ଭିଡ଼ିଓରେ ମୁଇଁ କେନ୍ତା କିନା ପୁରାଣ ଗାଇଲି ଯେ ସେ ବିଷୟରେ ସେୟାର କରୁଛେଁ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା କିନା ପୁରାଣ ଗାଉଛେଁ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବ, ମରଣେ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସାଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ହେ ପାଣ୍ଡବ ପ୍ରବର। ଏକଥା ଶୁଣି ଯୁଧିଷ୍ଠିର କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇବେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଦ୍ର ଦେଶରେ ନରପତି, ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ, ଧନ୍ୟ ଧାନ୍ୟରେ ରାଜପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଣୀଙ୍କ ବଡ଼ ଚିନ୍ତା ଥାଏ, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏହାକୁ ଉପାୟ ଚିନ୍ତିଲେ।
ତ ଫ୍ରେଣ୍ଡସ୍, ପୁରାଣ ତ ମୁଇଁ ଯେତ୍କି ଗାଇଛେଁ ସବୁ ଭିଡ଼ିଓ ନାଇଁ କରି, କିନ୍ତୁ ଯେତ୍କି ବି ଭିଡ଼ିଓ କରିଛନ୍ ମୋର୍ ହଜବେଣ୍ଡ, ସେଟା ମୁଇଁ ଅପଲୋଡ଼ କଲି। ତ ରହୁଛେଁ, ନମସ୍କାର। ଫିର୍ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଭଲ ଲାଗଲା, ଲାଇକ୍ କରିଦେବେ।